ଗରଦପୁର ତହସିଲଦାରଙ୍କୁ ଦୁଃଖ ଜଣାଇଲେ ଭଗବାନପୁର ଚାଷୀ। ଗତ ଲଘୁଚାପ ଜନିତ ବର୍ଷା ହେବା ଫଳରେ ଗରଦପୁର ବ୍ଲକର ବିଭିନ୍ନ ଚାଷ ଜମି ଏବେ ବି ପାଣି ଘେରରେ। ଦୀର୍ଘଦିନ ଧରି ପାଣିରେ ଧାନ ବୁଡ଼ି ରହିଥିବାରୁ ଚାଷୀଙ୍କ ମୁଣ୍ଡରେ ଚିନ୍ତା ଘାରିଛି। ଜଳ ନିଷ୍କାସନର ସୁବିଧା ନଥିବାରୁ ଗରଦପୁର ବ୍ଲକର ବିଭିନ୍ନ ପଞ୍ଚାୟତ ଲୋକେ ନାହିଁ ନଥିବାର ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏଥିପ୍ରତି ଜିଲ୍ଲା ପ୍ରଶାସନ କି ସ୍ଥାନୀୟ ପ୍ରଶାସନର ନିଘା ନାହିଁ। ବାରମ୍ବାର ଚାଷୀ ଭାଇମାନେ ଦାବି କରି ଆସୁଥିଲେ ମଧ୍ୟ ସ୍ଥାନୀୟ ପ୍ରଶାସନ ଏଥିରେ ହସ୍ତକ୍ଷେପ କରିବା ତ ଦୂରର କଥା, ବର୍ଷା ଛାଡ଼ିଲା ପରେ ଅଦ୍ୟାବଧି କୌଣସି ସ୍ଥାନୀୟ ପ୍ରଶାସନ ଆହାପଦେ କହିବାକୁ ଗାଁରେ ପହଞ୍ଚି ନାହାନ୍ତି। ଆଜି ଏନେଇ ଗରଦପୁର ବ୍ଲକ ଭଗବାନପୁର ପଞ୍ଚାୟତର ଚାଷୀମାନେ ଗରଦପୁର ତହସିଲଦାରଙ୍କୁ ଲିଖିତ ଭାବେ ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ତୁରନ୍ତ ଚାଷ ଜମିକୁ ପରିଦର୍ଶନ କରି କ୍ଷୟକ୍ଷତିର ଆକଳନ କରି କ୍ଷତିଗ୍ରସ୍ତ ହୋଇଥିବା ଚାଷୀଙ୍କୁ ସରକାରୀ ଅର୍ଥରାଶି ପ୍ରଦାନ ଓ ଜଳ ନିଷ୍କାସନର ସ୍ଥାୟୀ ପ୍ରତିକାର କରିବା ଲାଗି ଦାବି ରଖିଥିଲେ।
ଆମେ ଯେଉଁ ଲୋନ୍ କରିଛୁ, କ୍ରମାଗତ ଭାବରେ ଧୋଇଯିବାରୁ ଆମକୁ ଲୋନ୍ କରିବାକୁ ବାଧ୍ୟ ହେଉଛୁ। ସମବାୟ ବ୍ୟାଙ୍କରୁ ଲୋନ୍ ହେଇଛି, ଇନ୍ସୁରାନ୍ସ ମଧ୍ୟ ତାର ଅଛି, ଷ୍ଟେଟ୍ ବ୍ୟାଙ୍କରୁ ଲୋନ୍ ହେଇଛି, ଆଉ ବାଣିଜ୍ୟିକ ବ୍ୟାଙ୍କରୁ ଲୋନ୍ ହେଇଛି, ସବୁ ବ୍ୟାଙ୍କରୁ ଲୋନ୍ ହେଇଛି। କେମିତି ସେଗୁଡ଼ିକ ଛାଡ଼ଯିବ? ତାର ଇନ୍ସୁରାନ୍ସ ଅଛି। ତେଣୁ ଯଦି ଡିକ୍ଲେୟାର ହୁଅନ୍ତା ଏହା ଧୋଇ ଅଞ୍ଚଳ ବୋଲି, ତାହେଲେ ଆମର ସେ ଲୋନ୍ଟା ଛାଡ଼ ହେଇଯାନ୍ତା।
ସରକାରଙ୍କ ପାଖରେ ଆମର ଦାବି ରହୁଛି ଯେ ସମ୍ପୂର୍ଣ୍ଣ ତାକୁ ଇନକ୍ୱାରି କରିକିନି ଆମ କ୍ଷୟକ୍ଷତିର ଆକଳନ କରି ଆମକୁ କିଛି ଆର୍ଥିକ ସାହାଯ୍ୟ କରନ୍ତୁ ଏବଂ ଋଣମୁକ୍ତ କେମିତି ଆମେ ହବୁ, ଆମେ ତାଙ୍କ ହାତ ଯୋଡ଼ି ନିବେଦନ କରୁଛୁ। ସରକାର ଆମ ଦୁଃଖ ଟିକେ ଶୁଣନ୍ତୁ, ଆମକୁ ଋଣମୁକ୍ତରୁ ଉଦ୍ଧାର କରନ୍ତୁ।
ଅନ୍ୟପଟେ ଗରଦପୁର ତହସିଲଦାର କହିଛନ୍ତି, ମୁଁ ଗରଦପୁର ତହସିଲ ଅଧୀନରେ ଥିବା ପ୍ରତ୍ୟେକ ପଞ୍ଚାୟତ ଗସ୍ତ କରିଛି। କେମିତି ମାଧ୍ୟମରେ ଖୁବ୍ ଶୀଘ୍ର କ୍ଷୟକ୍ଷତିର ଆକଳନ କରାଯିବ ବୋଲି ତହସିଲଦାର ତାଙ୍କ ପ୍ରତିକ୍ରିୟାରେ କହିଛନ୍ତି।
ଆପଣମାନେ ଭରସା ରଖନ୍ତୁ ମୋ ଉପରେ ଏବଂ ଜିଲ୍ଲା ପ୍ରଶାସନ ଉପରେ। ଆମେ ଦୈନନ୍ଦିନ ମୁଁ ନିଜେ ଯାଇ ଚାଷୀମାନଙ୍କ ଦୁଆରକୁ ମୁଁ ଯାଉଛି, ନିଜେ ଦେଖୁଛି। ସେମାନଙ୍କ ରିପୋର୍ଟ ଆଧାରରେ ମୁଁ ଜିଲ୍ଲାପାଳଙ୍କ ପାଖକୁ ଜିଲ୍ଲା ପ୍ରଶାସନକୁ ପଠାଇଦେବି ଏବଂ ଯାହା ହେବ ଜିଲ୍ଲା ପ୍ରଶାସନ ତାଙ୍କର ନିଷ୍ପତ୍ତି ନେବେ। ଏବଂ ଏଇଟା ଗୋଟେ ଖାଲି ଇଏ ନୁହେଁ ଯେ ଛୋଟିଆ କଥା ନା, ଯାହା କ୍ଷୟକ୍ଷତି ହେଇଛି ତାର ଆକଳନ କରାଯାଇକରି ଏଇଟା ହାଇ ପାୱାର କମିଟି ତାର ଡିସିସନ୍ ନେବ।
ମହାକାଳପଡ଼ାରୁ ଜନ୍ମେଜୟ ମଲ୍ଲିକଙ୍କ ରିପୋର୍ଟ, ଏସ୍ ନ୍ୟୁଜ୍ ଓଡ଼ିଆ।